ଶୈତାନକୁ ଆମେ ପରାଜିତ କରୁଛୁ। ଏଇ ଗୋଟେ ଜିନିଷ ଆମର ଫେଥକୁ ସବୁବେଳେ ବଢଉଛି। ଯଦି ଶୈତାନକୁ ଆମେ ଡିଫିଟ୍ କରିବା ନାହିଁ, ଶୈତାନକୁ ଆମେ ପରାଜିତ କରିବା ନାହିଁ, ଆମ ମଧ୍ୟରେ କେବେ ବି ଗିଫ୍ଟ ଷ୍ଟ୍ରଙ୍ଗଲି ଅପରେଟ ହବ ନାହିଁ। ଆମ ଭିତରେ କେବେ ବି ବିଶ୍ୱାସ ବୃଦ୍ଧି ପାଇବ ନାହିଁ, କାରଣ ବିଶ୍ୱାସ ଅଟକଉଛି ଏଇ ଦୁଷ୍ଟାତ୍ମା। ଆମର ମଧ୍ୟରେ ଥିବା ସନ୍ଦେହକୁ ଉତ୍ପନ୍ନ କରୁଛି ଏଇ ଦୁଷ୍ଟାତ୍ମା। ଯେତା ଆମେ ନିଜ ଜୀବନରେ ଶୈତାନକୁ ପରାଜିତ ନ କରିବା, ତାହେଲେ ଆମେ ସନ୍ଦେହଠୁ ମୁକ୍ତ ହେଇପାରିବା ନାହିଁ। ଗୋଟେ ପରେ ଗୋଟେ ସମସ୍ୟାକୁ ନେଇ ଆସେ ଶୈତାନ ଆମ ସମ୍ମୁଖରେ। ଆମକୁ ଲାଗେ ସମସ୍ୟା ଆମ ଲାଇଫରେ ଠିକ ହିଁ ହଉନାହିଁ। ସମସ୍ୟା ଦେଇକରି ଯାତ୍ରା କରୁଛୁ, କିନ୍ତୁ ହାରୁନୁ। ଏଇଟା ଆମ ପାଇଁ ଗର୍ବର ଜିନିଷ। ଆମ ଲାଇଫରେ ଅନେକ ପ୍ରକାର କଠିନତା ଦେଇକରି ଯାତ୍ରା କରୁଛୁ, କିନ୍ତୁ ଦିନେ ପ୍ରାର୍ଥନା କରିବା ଅବହେଳା ହଉନାହୁଁ। ଏଇଟା ତ ସବୁତ ଯେ ଶୈତାନକୁ ଆମେ ଆଘାତ ଦଉଛୁ। ଶୈତାନର ଇଚ୍ଛା ଏହା ଯେ ମୁଁ କଷ୍ଟ ଦେଇଦେଲେ ମନୁଷ୍ୟ ପ୍ରେୟରେ ୱିକ୍ ହେଇଯିବ। କିନ୍ତୁ ହୋଲି ସ୍ପିରିଟ ଆମମାନଙ୍କ ମଧ୍ୟରେ ପ୍ରତ୍ୟେକ ସମୟ ପବିତ୍ର ଆତ୍ମା, ଶୈତାନ ଯେତେ କଷ୍ଟ ଦେଲେ ଆମକୁ ସେତେ ଅଧିକ ଆତ୍ମିକ କରନ୍ତି। ଯେବେ ଆମେ ଆତ୍ମିକ ହେବା ପାଇଁ ଚାହୁଁଛୁ, ଶୈତାନ ଠାରୁ ଟର୍ଚର ଫେସ୍ ନ କଲେ ଆମେ ଆତ୍ମିକ ହେଇପାରିବା ନାହିଁ। ଯେବେ ଆମେ ପବିତ୍ର ଜୀବନ କାଟିବା ପାଇଁ ଚାହୁଁଛୁ, ଶୈତାନ ଠାରୁ ଆମେ ଅପବିତ୍ରତା ଫାଇଟ୍ ନ କରିବା ପର୍ଯ୍ୟନ୍ତ ଆମେ ପବିତ୍ର ଜୀବନ କାଟି ପାରିବା ନାହିଁ। ସେ ଆମ ବିପକ୍ଷରେ ଗର୍ଜନ କରୁ, ଶୈତାନ ଆମର ଏଗେନଷ୍ଟରେ ଠିଆ ହଉ, ଏଥିରେ ଆମେ ଭୟଭୀତ ହେବା ହିଁ ନାହିଁ। କାରଣ ପ୍ରଭୁ ଆମକୁ ଏନଏଣ୍ଟ କରିଛନ୍ତି ଶୈତାନର ସବୁ ଶକ୍ତିକୁ ନାଶ କରିବା ପାଇଁ। ପ୍ରଭୁ ଆମକୁ ଉତ୍ତମ ପ୍ରାର୍ଥନାମୟ ଜୀବନ ଦେଇଛନ୍ତି। ତାର ବିପକ୍ଷରେ ଠିଆ ହେଇକରି, ତାରି ସମସ୍ତ ଏଗେନଷ୍ଟରେ ଠିଆ ହେଇ ତାର ସମସ୍ତ ମନ୍ଦ ଯୋଜନାକୁ ଆମେ ଯେମିତି ନାଶ କରିବା, ଏଥିପାଇଁ ପ୍ରଭୁ ଆମକୁ ସେ ପ୍ରାର୍ଥନାମୟ ଜୀବନ ଦେଇଛନ୍ତି। ଆମ ପାଖରେ ପ୍ରାର୍ଥନା ଅଛି, ଆମେ କାହିଁକି ଭୟଭୀତ ହେବା? ଆମ ପାଖରେ ପ୍ରଭୁ ଅଛନ୍ତି, ସେ ଆମକୁ ପ୍ରତ୍ୟେକ ସମୟ କ୍ଷମା ଦେବା ପାଇଁ ତାଙ୍କର ଅନୁଗ୍ରହ ଆମ ପାଖରେ ଅଛି। କାହିଁକି ଆମେ ବିଚଳିତ ହେବା? କାହିଁକି ଆମ ଜୀବନରେ ଆମେ ୱରିଡ ହେବା ଯେ ଆମ ପାଖରେ କିଛି ନାହିଁ କହିକରି? ଆମ ପାଖରେ ସବୁ କିଛି ଅଛି।